15 କେଜି କାଟ ହବ, 5 କେଜି, 8 କେଜି, ମାନେ ଗୋଟିଏ ଗୋଟିଏ ମଣ୍ଡିରେ ଗୋଟିଏ ଗୋଟିଏ ଡିସାଇଡେଡ୍, ଗୋଟିଏ ଗୋଟିଏ ଜିଲ୍ଲାରେ ଆମେ ଡିସାଇଡ୍ କରୁ, ଗୋଟିଏ ଗୋଟିଏ ପଞ୍ଚାୟତରେ ହାରାହାରି 10 ଲକ୍ଷରୁ 15 ଲକ୍ଷ ଲୁଟ୍ ହେଉଛି। ସରକାର କହିଥିଲେ ଆମେ 150 କୁଇଣ୍ଟାଲ ଧାନ, ସରି, ଆମେ ଧାନ ସବୁ କିଣିବୁ, କିନ୍ତୁ ସପ୍ଲାଏ ମିନିଷ୍ଟର କହିଦେଲେ ଆମେ 150 କୁଇଣ୍ଟାଲ ପରେ ଆଉ ଯେଉଁ କିଣିବୁ ତା ଦେହରେ ଆମେ ଇନପୁଟ୍ ସବସିଡ଼ି, ଇନପୁଟ୍ ଆସିଷ୍ଟାନ୍ସ ଯେଉଁ ଦେଉଛୁ 800 ଟଙ୍କା ଲେଖା ଦେବୁ ନାହିଁ। କାହିଁକି, କ'ଣ ପାଇଁ? ତୁମେ ମଦ ବିକିଲେ ସବସିଡ଼ି ଦେବ, ମାନେ ତାକୁ ଇନସେଣ୍ଟିଭ ଦେବ, କିନ୍ତୁ ଧାନ ଯିଏ ବିକିବ ତାକୁ ଦେବ ନାହିଁ। କାହିଁକି, କ'ଣ ପାଇଁ? କୃଷି ଡିପାର୍ଟମେଣ୍ଟ ବିଭାଗ, ଯୋଗାଣ ବିଭାଗ, ସମନ୍ୱୟ, କୋଅପରେଟିଭ ସୋସାଇଟି, ଆଙ୍କ କୋଅପରେଟିଭ ଡିପାର୍ଟମେଣ୍ଟ, ଆଙ୍କ ଭିତରେ କୌଣସି ସମନ୍ୱୟ ନାହିଁ। ଫେୟାର କ୍ୱାଲିଟି ଆଉ ଫେୟାର ଆଭରେଜ କ୍ୱାଲିଟି, ଆଭରେଜ ଶବ୍ଦଟା କାହିଁକି ଲାଗିଛି, ଏ ଉତ୍ତରଟା ନା ଆର୍ଏମ୍ସି ଦେଇପାରୁଛନ୍ତି, ନା ଆର୍ଏମ୍ସି ନା କଲେକ୍ଟର ଦେଇପାରୁଛନ୍ତି। ନା କାଲି ଆମେ ଗତକାଲି ଯେଉଁ ମଣ୍ଡି ଅବ୍ୟବସ୍ଥାକୁ ନେଇକରି ଯେଉଁ ବିଧାନସଭା ସାମ୍ନାରେ ଧାନ ନେଇକରି ଯେଉଁ ବିକ୍ଷୋଭ ହେଇଥିଲା, ଧାନର କଟନୀ ଛଟନୀକୁ ନେଇକରି ଧାନ ବସ୍ତା ପକେଇକି ଯେଉଁ ବିକ୍ଷୋଭ ହେଇଥିଲା, ତାର ମୂଳ କାରଣ ଥିଲା ଯେ ଚାଷୀ ଆଜି ପର୍ଯ୍ୟନ୍ତ ଟୋକନ ପାଇନାହିଁ। ଯଦି ଟୋକନ ପାଇଛି, ଅଧେ ପାଇଛି, ଅଧେ ପାଇନି। ଯେତିକି ଟୋକନ ପାଇଛି ତା ଦେହରେ ହାରାହାରି 25% ଟୋକନ, ଯେଉଁଟା 80 କୁଇଣ୍ଟାଲ ସେଠି 8 କୁଇଣ୍ଟାଲ ଆସିଛି, ଯେଉଁଟା 50 କୁଇଣ୍ଟାଲ ସେଠି 20 କୁଇଣ୍ଟାଲ ଆସିଛି। ପଚାରିଲେ କ'ଣ ନା ଉପରୁ ସର୍ଭେ ହେଇଥିଲା, ସେଟଲାଇଟ୍ ସର୍ଭେ ହେଇଥିଲା, କଟିଯାଇଛି, ଆମେ କିଛି କରିପାରିବୁନୁ, ଇଏ ଅଫିସରଙ୍କ ଜବାବ, ଆଉ ଆର ବର୍ଷକୁ ଦେଖିବା। ତାମାନେ ଯାହାର 80 କୁଇଣ୍ଟାଲ 8 କୁଇଣ୍ଟାଲ ହେଇଗଲା, 72 କୁଇଣ୍ଟାଲ କଟିଗଲା, ସିଏ 1500 ଟଙ୍କା ହିସାବରେ ଯଦି ହାରାହାରି ଲକ୍ଷେ ଟଙ୍କା ନୁକସାନ କରୁଛି, ତାହେଲେ ଲକ୍ଷେ ଟଙ୍କା ନୁକସାନକୁ ଅଫିସର କହୁଛନ୍ତି ଆମେ ଆରଥରକୁ ଦେଖିବା, ଛାଡ଼ି ଦିଅନ୍ତୁ। ତେଣୁ ଇଏ ପରିସ୍ଥିତିକୁ ନେଇକିରି ଆଉ ଗୋଟିଏ ଗୋଟିଏ ମଣ୍ଡିରେ ଏଫ୍ଏକ୍ୟୁ ନାଁରେ ଯେଉଁ କଟନୀ ଛଟନୀ ହେଉଛି, ମାନେ ଏଫ୍ଏକ୍ୟୁ ମାନେ ପ୍ରଥମ କଥା ଗ୍ରେଡ୍ ଏ ଧାନ ନାହିଁ ଓଡ଼ିଶାରେ, ଗ୍ରେଡ୍ ଏ ଧାନ ନାହିଁ। 20 ଟଙ୍କା ଯେଉଁ ଅଧିକ ଦିଅନ୍ତି, ଯେଉଁ 20 ଟଙ୍କା 3100, ସରି, 2369 ଜାଗାରେ 2389 ଟଙ୍କା ଦେବା କଥା, ସେ ଗ୍ରେଡ୍ ଏ ଧାନ ନାହିଁ। ଯେଉଁ ଗ୍ରେଡ୍ ଏ ଧାନରେ ସେ ଯେଉଁଟା ନିର୍ଦ୍ଦିଷ୍ଟ 2.5 ଯେଉଁ ତାର ଇଏ ଅଛି, ଯେଉଁ ସରୁ ଧାନ, ତା ଦେହରେ ମୋଟା ଧାନ 6% ମିଶିବା କଥା, ସେଟାକୁ କାଟିଦେଲେ। ତାପରେ ଯେଉଁ 17% ମଶ୍ଚର ସହିତ 10%, 5% ଆସିବ, ଯେ କି ତାର ଡିସ୍କଲର ଆସିବ, 3% ବଙ୍କା କୁଜା ଧାନ ଆସିବ, 1% ମାଟି ଗୋଡ଼ି, 1% କାଠିକୁଟା ଆସିବ, ଇଏ ମିଶିକିରି 10%। ଏଫ୍ଏକ୍ୟୁ what? ମୁଁ ତ ମାନେ ଯେତେ ଅଫିସରଙ୍କୁ, ଯେତେ ଲୋକଙ୍କୁ ପଚାରୁଛି, ଯେଉଁମାନେ ତାର ଅଧିକାରୀ ଅଛନ୍ତି, ଆର୍ଏମ୍ସି ହୁଅନ୍ତୁ, ଆର୍ଏମ୍ସିର ହେଡ୍ ହୁଅନ୍ତୁ, ଯେ ଏଫ୍ଏକ୍ୟୁ ଅର୍ଥ କ'ଣ? ଏଫ୍ଏକ୍ୟୁ ହେଉଛି fair average quality. Fair quality ହେଉଛି 17% ମଶ୍ଚର ରହିବ, 5% ଡିସ୍କଲର ରହିବ, ଇଏ ଯେଉଁ କଥା ଅଛି। କିନ୍ତୁ ଫେୟାର ଆଭରେଜ କ୍ୱାଲିଟି କ'ଣ ନା average that is 27% ହେବ, 17% ମଶ୍ଚର ଏବଂ ଇଏ ମିଶିକିରି 10% ମିଶିକିରି ହେଲେ ସେଟା ଆଭରେଜ କ୍ୱାଲିଟି। କିନ୍ତୁ ଏ ଯେଉଁ ଜିନିଷ, ଏ ଜିନିଷରେ ସେମାନେ ଏଭଳି କରିଛନ୍ତି, ମାନେ ଗୋଟିଏ ଗୋଟିଏ ମଣ୍ଡିରେ 5 କେଜି, 8 କେଜିରୁ ମୟୂରଭଞ୍ଜରେ 15 କେଜି ପର୍ଯ୍ୟନ୍ତ କାଟ। ତେଣୁ ଏ ଯେଉଁ 15 କେଜି କାଟ ହେବ, 5 କେଜି, 8 କେଜି, ମାନେ ଗୋଟିଏ ଗୋଟିଏ ମଣ୍ଡିରେ ଗୋଟିଏ ଗୋଟିଏ ଡିସାଇଡେଡ୍, ଗୋଟିଏ ଗୋଟିଏ ଜିଲ୍ଲାରେ ଆମେ ଡିସାଇଡ୍ କରୁ, ଗୋଟିଏ ଗୋଟିଏ ପଞ୍ଚାୟତରେ ହାରାହାରି 10 ଲକ୍ଷରୁ 15 ଲକ୍ଷ ଲୁଟ୍ ହେଉଛି, ଗୋଟିଏ ଗୋଟିଏ ଜିଲ୍ଲାରେ 50ରୁ 60 କୋଟି, 70 କୋଟି ପର୍ଯ୍ୟନ୍ତ ଲୁଟ୍ ହେଉଛି। ହାରାହାରି 3000 କୋଟିରୁ 4000 କୋଟି ପର୍ଯ୍ୟନ୍ତ ଲୁଟ୍ ପୁରା ଓଡ଼ିଶାରେ ହେଉଛି କେବଳ ଏଫ୍ଏକ୍ୟୁ ନାଁରେ। କାହିଁକି ହେଉଛି, କ'ଣ ପାଇଁ ହେଉଛି, ଚାଷୀ କାହିଁ ସହିବ, ଆର ଜବାବ ନାହିଁ। ସରକାର କହିଥିଲେ ଆମେ 150 କୁଇଣ୍ଟାଲ ଧାନ, ସରି, ଆମେ ଧାନ ସବୁ କିଣିବୁ, କିନ୍ତୁ ସପ୍ଲାଏ ମିନିଷ୍ଟର କହିଦେଲେ ଆମେ 150 କୁଇଣ୍ଟାଲ ପରେ ଆଉ ଯେଉଁ କିଣିବୁ ତା ଦେହରେ ଆମେ ଇନପୁଟ୍ ସବସିଡ଼ି, ଇନପୁଟ୍ ଆସିଷ୍ଟାନ୍ସ ଯେଉଁ ଦେଉଛୁ 800 ଟଙ୍କା ଲେଖା ଦେବୁ ନାହିଁ। କାହିଁକି, କ'ଣ ପାଇଁ? ତୁମେ ମଦ ବିକିଲେ ସବସିଡ଼ି ଦେବ, ମାନେ ତାକୁ ଇନସେଣ୍ଟିଭ ଦେବ, କିନ୍ତୁ ଧାନ ଯିଏ ବିକିବ ତାକୁ ଦେବ ନାହିଁ। କାହିଁକି, କ'ଣ ପାଇଁ? ତେଣୁ ଏ ଯେଉଁ ପରିସ୍ଥିତି ଠିଆ ହେଇଛି, ଆକୁ ନେଇକିରି ଆମେ କହିବାକୁ ଚାହୁଁଛୁ କାଟ ହେବ ନାହିଁ। ଚିଫ୍ ସେକ୍ରେଟାରୀରୁ ଆମେ ହାରାହାରି ଦେଢ଼ ମାସ ହେଲା ଚିଠି ଲେଖିଛୁ। ଜାନୁଆରୀ 10ରୁ ଚିଠି ଲେଖା ହେଲା, ଏପର୍ଯ୍ୟନ୍ତ ଚିଫ୍ ସେକ୍ରେଟାରୀଙ୍କର ଦେଖା ସାକ୍ଷାତ ହେଲା ନାହିଁ। କାଲି ପହରଦିନ ପୋଲିସ ଅଫିସର କହୁଛନ୍ତି ନାଇଁ ନାଇଁ, ସେମାନେ ନିଷ୍ପତ୍ତି କରିଛନ୍ତି, ଆପଣ 3ଟା ବେଳେ ବୋଧେ କଥା ହେଇପାରନ୍ତି। କୌଣସି ଚିଠି ନାହିଁ କି କିଛି ନାହିଁ, କେମିତି ବିଶ୍ୱାସ କରିବୁ? ପ୍ରଶ୍ନ ଉଠୁଛି, ଯଦି ଏ କଥା ନାହିଁ ତାହେଲେ ସିଷ୍ଟମଟି କିଏ କରିବ? କୃଷି ଡିପାର୍ଟମେଣ୍ଟ ବିଭାଗ, ଯୋଗାଣ ବିଭାଗ, ସମନ୍ୱୟ, କୋଅପରେଟିଭ ସୋସାଇଟି, ଆଙ୍କ କୋଅପରେଟିଭ ଡିପାର୍ଟମେଣ୍ଟ, ଆଙ୍କ ଭିତରେ କୌଣସି ସମନ୍ୱୟ ନାହିଁ। ଏକ। ଦ୍ୱିତୀୟ, ଚିଫ୍ ସେକ୍ରେଟାରୀ ଆଙ୍କ ଭିତରେ କୋଅର୍ଡିନେସନ ଅଭାବରୁ ଏ ଜିନିଷ ହେଇପାରୁନି। ମନ୍ତ୍ରୀ ଯାହା ନବୀନ ଦାସ କହୁଛନ୍ତି, ବୋଧେ କେଉଁଠି ଡିଲ୍ ହେଇଯାଇଛି 800 କୋଟି କି 1000 କୋଟିର, ଯେଉଁଥିପାଇଁ ମନ୍ତ୍ରୀ ସମସ୍ତେ କହୁଛନ୍ତି କଟନୀ ଛଟନି ହେବ ନାହିଁ, କିନ୍ତୁ ଯେଉଁଠିକି ଯିବ।
କଟନୀ ଛଟନୀ ହେବ। ଆଉ ଯଦି କଟନୀ ଛଟନୀ ହେବ ନାହିଁ ବୋଲି କୌଣସି ମଣ୍ଡିରେ କହିଲ, କୌଣସି ଜାଗାରେ କହିଲ, କୌଣସି କୋଅପରେଟିଭ ସୋସାଇଟିରେ କହିଲ, କହିବେ ଟେଷ୍ଟ ହେବ। ଏକାଥରେ ଆନାଲାଇଜର ଟେଷ୍ଟ, ଗ୍ରେନ୍ ଆନାଲାଇଜର ମେସିନ୍ଟା ସେଇଠିକି ପଠାଯାଏ, ଯେଉଁ ମେସିନ୍ଟା ଟେଷ୍ଟ କରିବ। ଯେଉଁଠି 50,000 ମେଟ୍ରିକ୍ ଟନ୍ରୁ ଅଧିକ ଧାନ ଥିବ, ସେଇଠି ଟେଷ୍ଟ ହେବ। ଆଉ ଯେଉଁଠି କଣ୍ଟ୍ରୋଭର୍ସି ପହଞ୍ଚିବ, ସେଇଠି ଟେଷ୍ଟ ହେବ। ତୁମର ତ କିଛି କଣ୍ଟ୍ରୋଭର୍ସି ନାହିଁ, ଜମା ଟେଷ୍ଟ କରିନା। ଯେମିତି ଗୋଟିଏ ଚାଷୀ କହିବ ଟେଷ୍ଟ କରିବା ପାଇଁ, ଇମିଡ଼ିଏଟ୍ ପଠାଇଦେବେ ଗ୍ରେନ୍ ଆନାଲାଇଜର ମେସିନ୍। ତା ଦେହରେ ଏମିତି ଟେଷ୍ଟ କରିବେ, ଯେତି ଗୋଟାଏ କେଉଁଠି ମାନ ଯଦି 0.5 କମ୍ ହେଇଗଲା ବା ବେଶୀ ହେଇଗଲା, ତାହେଲେ ଏକାଥରେ 5 କେଜି କାଟ। ଆଭରେଜଟା କଥା କେହି ଦେଖନ୍ତି ନାହିଁ। ମୁଁ ବାରମ୍ବାର ପଚାରିଛି, ଫେୟାର କ୍ୱାଲିଟି ଆଉ ଫେୟାର ଆଭରେଜ କ୍ୱାଲିଟି, ଆଭରେଜ ଶବ୍ଦଟା କାହିଁକି ଲାଗିଛି? ଏ ଉତ୍ତରଟା ନା ଆରଏମସି ଦେଇପାରୁଛନ୍ତି, ନା ଆରଏମସି ନା କଲେକ୍ଟର ଦେଇପାରୁଛନ୍ତି, ନା ଆରଏମସିର ହେଡ୍ ଯେଉଁମାନେ ଅଛନ୍ତି, ଆପଣଙ୍କର ବରମୁଣ୍ଡା ଇଏ ଅଛି, ଜିଏମ୍ ଅଛନ୍ତି ତାଙ୍କର, ଓଡ଼ିଶା ଷ୍ଟେଟ୍ ମାର୍କେଟିଂ ବୋର୍ଡ ଯେଉଁଟା ଅଛି, ଏଗ୍ରିକଲଚର ବୋର୍ଡ, ତାକୁ ପଚାରିଲି ଜିଏମ୍କୁ, ମ୍ୟାଡ଼ାମ୍ ଦିଅନ୍ତୁ ରିପ୍ଲାଏ। ନା, ମୁଁ ପଚାରିକିରି 8 ଦିନ ପରେ କହିବି। 8 ଦିନ ପରେ କହିବେ? ମୁଁ କହିଲି, ଆଜ୍ଞା କୁହନ୍ତୁ। ନା ନାଇଁ, ତିନି ଜଣଙ୍କୁ ପଚାରିଲି, ସେ ବି କନଫ୍ୟୁଜ୍। ଆଉ 3 ଦିନ ସମୟ ନେଲେ, ଏପର୍ଯ୍ୟନ୍ତ କହିପାରି ନାହାନ୍ତି। ତାହେଲେ ଏଇ ଯେଉଁ କଥା, ଏ କଥାକୁ ନେଇକିରି କାହିଁକି ଚାଷୀକି ଭୁଆଁ ବୁଲା ଯାଉଛି? କାହିଁକି 8 କେଜିରୁ 10 କେଜି, 15 କେଜି କଟାଯାଉଛି ଏବଂ କାହିଁକି 3000 କୋଟି ଟଙ୍କାରୁ 4000 କୋଟି ଟଙ୍କାର ଘୋଟାଲା ହେଉଛି? ଇଏ କାହିଁକି ହେଉଛି? ଏ ଶବ୍ଦର ଉତ୍ତର କୋଉ ମନ୍ତ୍ରୀ, କୋଉ ବିଭାଗ, କୋଉ ଅଫିସର ଦେବେ? ଯଦି ନ ଦେଇପାରିବେ, ତାହେଲେ ସତରେ ମାନିଯାଆନ୍ତୁ, ଆମେ ଚୋରି କରୁଛୁ, ଆମେ ଧାନର ବଡ଼ ମହାଚୋର, ବିଜେପି ସରକାର ମହାଚୋର, ଇଏ ମାନିଯାଆନ୍ତୁ।